Hello everyone, welcome back to my channel Pragya Study Point. ଆଜିର ଏହି ଭିଡ଼ିଓରେ ଆମେ ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ ପୁସ୍ତକର ଜାପାନ ଅନୁଭୂତି ବିଷୟଟିର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ଆଚ୍ଛା ପିଲାମାନେ, ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା ପୂର୍ବରୁ ଲେଖକଙ୍କ ପରିଚୟଟିକୁ ସମ୍ୟକ ଭାବରେ ଜାଣି ରଖିବା। ଏହି ବିଷୟର ଲେଖକ ହେଉଛନ୍ତି ସନାତନ ପଣ୍ଡା। ସେ 1965 ମସିହା ଜୁଲାଇ 20 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତାଙ୍କ ନାମ ହେଉଛି ରତ୍ନାକର ପଣ୍ଡା ଓ ମାତାଙ୍କ ନାମ ହେଉଛି ମାଗୁଣୀ ପଣ୍ଡା। ସରଳ ଭାଷାରେ ପିଲାଙ୍କର ମନକୁ ଛୁଇଁଲା ଭଳି ଲେଖା ଲେଖି ସେ ସାଧାରଣ ପାଠକମାନଙ୍କୁ ମଧ୍ୟ ଆକର୍ଷିତ କରିପାରିଛନ୍ତି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟିଏ ନିଶ୍ଚୟ କରିଦେବେ। ଚ୍ୟାନେଲରେ ପ୍ରଥମ କରି ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। 1 ନମ୍ବର, ଆସ କଥାବାର୍ତ୍ତା ହେବା। କ ନମ୍ବର, ଜାପାନ ଦେଶ ଆଉ କେଉଁ ନାମରେ ଜଣାଶୁଣା? ଏହାର ଉତ୍ତର, ଜାପାନ ଦେଶ ସୂର୍ଯ୍ୟୋଦୟର ଦେଶ ନାମରେ ଜଣାଶୁଣା। ଖ ନମ୍ବର, ଜାପାନର ସମୟ ଓ ଭାରତର ସମୟ ମଧ୍ୟରେ କେତେ ତଫାତ୍ ଥାଏ? ଏହାର ଉତ୍ତର, ଜାପାନର ସମୟ ଓ ଭାରତର ସମୟ ମଧ୍ୟରେ 3 ଘଣ୍ଟା 30 ମିନିଟ୍ ତଫାତ୍ ଥାଏ। ଗ ନମ୍ବର, ଜାପାନର ରାସ୍ତାରେ ଟ୍ରାଫିକ୍ ନିୟନ୍ତ୍ରଣ କିପରି ହୋଇଥାଏ? ଏହାର ଉତ୍ତର, ଜାପାନର ରାସ୍ତାରେ ଟ୍ରାଫିକ୍ ଲାଇଟ୍ର ସଂକେତ ଦ୍ୱାରା ଟ୍ରାଫିକ୍ ନିୟନ୍ତ୍ରଣ ହୋଇଥାଏ। ଘ ନମ୍ବର, ଜାପାନୀମାନେ ବର୍ଜ୍ୟବସ୍ତୁରୁ କ'ଣ ସବୁ ବ୍ୟବହାର୍ଯ୍ୟ ପଦାର୍ଥ ତିଆରି କରିଥାନ୍ତି? ଏହାର ଉତ୍ତର, ଜାପାନୀମାନେ ବର୍ଜ୍ୟବସ୍ତୁରୁ ନାନା ରଙ୍ଗର ପୋଷାକ, ବୋତଲ, ଟ୍ରେ ଏବଂ କାର୍ଟୁନ ଇତ୍ୟାଦି ତିଆରି କରିଥାନ୍ତି। ଆଚ୍ଛା ପିଲାମାନେ, ବର୍ଜ୍ୟବସ୍ତୁ କ'ଣ କହିଲ? ଯେଉଁ ବସ୍ତୁକୁ ଫୋପାଡ଼ି ଦିଆଯାଏ, ସେଇ ବସ୍ତୁକୁ ଜାପାନୀମାନେ ଆଣିକିରି ତାକୁ ସବୁ ବୋତଲ, ପୋଷାକ ଏବଂ ଟ୍ରେ, କାର୍ଟୁନ ଇତ୍ୟାଦି ତିଆରି କରନ୍ତି। ୱ ନମ୍ବର, ଜାପାନୀମାନେ ଅନ୍ୟମାନଙ୍କୁ କିପରି ଅଭିବାଦନ ଜଣାଇଥାନ୍ତି? ଏହାର ଉତ୍ତର, ଜାପାନୀମାନେ ଅନ୍ୟମାନଙ୍କୁ ଅତି ସରଳ ଓ ନମ୍ର ଭାବରେ ପୁରା ଅଣ୍ଟାଠାରୁ ନଇଁ ଅଭିବାଦନ ଜଣାଇଥାନ୍ତି। ବୁଝିଲ ତ ପିଲାମାନେ, ଆମ ଗାଁ ଗହଳିରେ ଯେପରି ବୋହୂମାନେ ଗୁରୁଜନମାନଙ୍କୁ ଅଣ୍ଟାଠାରୁ ନଇଁ ଅଭିବାଦନ ଜଣାଇଥାନ୍ତି, ସେହିପରି ଜାପାନୀମାନେ ମଧ୍ୟ ଗୁରୁଜନମାନଙ୍କୁ ବା ଅନ୍ୟ ଅତିଥିମାନଙ୍କୁ ଅତି ସରଳ ଓ ନମ୍ର ଭାବରେ ପୁରା ଅଣ୍ଟାଠାରୁ ନଇଁ ଅଭିବାଦନ ଜଣାଇଥାନ୍ତି। 2 ନମ୍ବର, କ ସ୍ତମ୍ଭର ଶବ୍ଦ ସହିତ ଖ ସ୍ତମ୍ଭର ସମ୍ପର୍କ ଥିବା ଶବ୍ଦକୁ ଗାର ଟାଣି ଯୋଡ଼ିବା। କ ସ୍ତମ୍ଭରେ କ'ଣ କହିଛି? ଖାଲ। ଖ ସ୍ତମ୍ଭରୁ ହେଇଛି ଢିପ। ତ ଯୋଡ଼ା ଶବ୍ଦଟି କ'ଣ ହେବ ଲେଖିବା, ଖାଲ ଢିପ। ସେହିପରି ଆମେ ଶବ୍ଦ ଗୁଡ଼ିକୁ ଯୋଡ଼ି କରି ଲେଖିବା। ଖେଳ, ଖେଳର ହେବ କୁଦ, ତ ଲେଖିବା ଖେଳକୁଦ। ଧୂଳି ମାଟି, ଲେଖିବା ଆମେ ଧୂଳି ମାଟି। ସଭାର ହେବ ସମିତି, ସଭା ସମିତି। ଯାନର ହେବ ବାହନ, ଯାନବାହନ। ଯନ୍ତ୍ରର ହେବ ପାତି, ଯନ୍ତ୍ରପାତି। ରାସ୍ତାର ହେବ ଘାଟ, ରାସ୍ତାଘାଟ। 3 ନମ୍ବର, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କରିବା। କ ନମ୍ବର, ମୁଁ ଡ୍ୟାସ୍ ଯିବି ତେବେ ତୋ ପାଇଁ ପୋଷାକ କିଣିନେବି। ମୁଁ ଯଦି ଯିବି ତେବେ ତୋ ପାଇଁ ପୋଷାକ କିଣିନେବି। ଖ ନମ୍ବର, ରୀତି ଯେମିତି ରୂପରେ ସୁନ୍ଦର ଡ୍ୟାସ୍ ଗୁଣରେ ମଧ୍ୟ ଅଧିକାରିଣୀ। ରୀତି ଯେମିତି ରୂପରେ ସୁନ୍ଦର, ସେମିତି ଗୁଣରେ ମଧ୍ୟ ଅଧିକାରିଣୀ। ଗ ନମ୍ବର, ବାପା ପୋଷାକ ଡ୍ୟାସ୍ ମିଠେଇ ଦେଲେ। ବାପା ପୋଷାକ ଏବଂ ମିଠେଇ ଦେଲେ। ଘ ନମ୍ବର, ତୁ ଆସିବା ବେଳେ ତୋ ଅପାକୁ ସାଙ୍ଗରେ ଆଣିବୁ ଡ୍ୟାସ୍। ଏହାର ଉତ୍ତର ହେବ, ତୁ ଆସିବା ବେଳେ ତୋ ଅପାକୁ ସାଙ୍ଗରେ ଆଣିବୁ ମଧ୍ୟ। ୱ ନମ୍ବର, ତୁ ଡ୍ୟାସ୍ ଆଗରୁ ତାଙ୍କୁ ଦେଖିନଥିଲୁ ତେବେ ଚିହ୍ନିଲୁ କିପରି? ତୁ ତ ଆଗରୁ ତାଙ୍କୁ ଦେଖିନଥିଲୁ ତେବେ ଚିହ୍ନିଲୁ କିପରି? 4 ନମ୍ବର, ତଳେ ଶବ୍ଦଗୁଡ଼ିକର ବିପରୀତ ଲିଙ୍ଗ ପ୍ରକାଶ କରୁଥିବା ଶବ୍ଦ ଲେଖିବା। ଶିକ୍ଷିକା ଶିକ୍ଷକ, ପରିଚାରିକା ପରିଚାରକ, ସଂଯୋଜିକା ସଂଯୋଜକ, ଛାତ୍ର ଛାତ୍ରୀ, ବୟସ୍କ ବୟସ୍କା। 5 ନମ୍ବର, କାରଖାନାରେ ବହୁତ ଯନ୍ତ୍ରପାତି ଖଞ୍ଜାଯାଇଛି। ଏହି ବାକ୍ୟରେ ଯେଉଁ ଶବ୍ଦ ତଳେ ଗାର ଦିଆଯାଇଛି ତାହା ଏକ କ୍ରିୟାପଦ। ସେହିପରି ତଳ ବାକ୍ୟଗୁଡ଼ିକରୁ ଯେଉଁ ଶବ୍ଦଗୁଡ଼ିକୁ କ୍ରିୟାପଦ ତା ତଳେ ଗାର ଦେବା। କ ନମ୍ବର, ଆମେ ନରିତା ବିମାନ ବନ୍ଦରରେ ଓହ୍ଲାଇଲୁ। କେଉଁଟା କ୍ରିୟାପଦ? ଓହ୍ଲାଇଲୁ, ତା ତଳେ ଗାର ଦେଇଦେବା। ଖ ନମ୍ବର, ସେମାନେ ପରସ୍ପର କଥା ହେଉଛନ୍ତି। ଏହା ମଧ୍ୟରୁ କେଉଁଟି କ୍ରିୟାପଦ?
ହେଉଛନ୍ତି, ତ ତା ତଳେ ଗାର ଦେଇଦେବା। ଗ ନମ୍ବର, ଜାପାନୀମାନେ ଖୁବ୍ କମ୍ କଥା କୁହନ୍ତି। ଏଥିରେ କ୍ରିୟାପଦ କେଉଁଠି ହେବ? କୁହନ୍ତି। ତା ତଳେ ଗାର ଦେବା। ଘ ନମ୍ବର, ପିଲାମାନେ କାଲି ବଣଭୋଜି କରିବେ। ଏଥିରେ କ୍ରିୟାପଦ ହେବ କରିବେ, ତ ଗାର ଦେଇଦେବା। ଉଁ ନମ୍ବର, ମୁଁ ଶିକ୍ଷକଙ୍କୁ ମୋ ଅସୁବିଧା ଜଣାଇଲି। ଏଥିରେ କ୍ରିୟାପଦ ହେବ ଜଣାଇଲି, ତ ଗାର ଦେଇ। 6 ନମ୍ବର, ବାମ ପାଖ ଗୋଲେଇର ଶବ୍ଦ ସହିତ ଡାହାଣ ପାଖ ଗୋଲେଇର ସମ୍ପର୍କ ଥିବା ଶବ୍ଦକୁ ଏକାଠି କରି ଲେଖିବା। ଯେପରି ନିଘୋଡ଼ ନିଦ, ସେହିପରି ଲେଖିବା ପ୍ରଚଣ୍ଡ ଖରା, ଅତ୍ୟନ୍ତ ଆନନ୍ଦ, ଉତ୍କଟ ଗନ୍ଧ, କଠୋର ଦଣ୍ଡ, ଅସହ୍ୟ ଯନ୍ତ୍ରଣା, କୋମଳ ସ୍ୱର। 7 ନମ୍ବର, ତଳ ଉକ୍ତିଗୁଡ଼ିକରେ ରୀତା ଶବ୍ଦଟି ବାରମ୍ବାର ବ୍ୟବହୃତ ହୋଇଛି। ରୀତା ଶବ୍ଦ ବଦଳରେ ଆଉ ଯେଉଁ ପଦ ବ୍ୟବହାର କଲେ ବାକ୍ୟର ଅର୍ଥ ବଦଳିବ ନାହିଁ, ସେହି ପଦକୁ ତା ପାଖ ବନ୍ଧନୀ ମଧ୍ୟରେ ଲେଖିବା। ଯେପରି ରୀତା ଗୋଟିଏ ସୁନ୍ଦର ଝିଅ, ସେ ତୃତୀୟ ଶ୍ରେଣୀରେ ପଢ଼େ। କ ନମ୍ବର, ରୀତାର ଗୋଟିଏ ଗୁଲୁଗୁଲିଆ ଭାଇ ଅଛି। ତ ଏଠି ରୀତା ବଦଳରେ କ'ଣ ଲେଖିବା? ତାର ଗୋଟିଏ ଗୁଲୁଗୁଲିଆ ଭାଇ ଅଛି। ଖ ନମ୍ବର, ରୀତାର ବାପା ରୀତା ପାଇଁ ଓ ଭାଇ ପାଇଁ ଦୁଇଟି ଖେଳନା ଆଣିଲେ। ରୀତା ବଦଳରେ କ'ଣ ହେବ ନା ତାଙ୍କ ବାପା ରୀତା ପାଇଁ ଓ ତା ଭାଇ ପାଇଁ ଦୁଇଟି ଖେଳନା ଆଣିଲେ। ଗ ନମ୍ବର, ରୀତାକୁ ବଡ଼ ଖେଳନାଟି ଦେଲେ। ଏଠି ରୀତା ବଦଳରେ କ'ଣ ହେବ ନା ତାକୁ ବଡ଼ ଖେଳନାଟି ଦେଲେ। 8 ନମ୍ବର, ଲୋକଟି ରାସ୍ତାରେ ସାଇକେଲ ଚଳାଇ ଯାଉଛି। ଏହି ବାକ୍ୟରେ ଗାର ଦିଆଯାଇଥିବା ଶବ୍ଦଟି ଗୋଟିଏ ଲୋକକୁ ବୁଝାଉଛି। ବହୁତ ଲୋକ ବୁଝାଇବାକୁ ହେଲେ ବାକ୍ୟଟିଏ ଏପରି ହେବ, ଲୋକମାନେ ରାସ୍ତାରେ ସାଇକେଲରେ ଯାଉଛନ୍ତି। ସେହିପରି ତଳ ବାକ୍ୟ ଗୁଡ଼ିକରେ ଗାର ଦିଆଯାଇଥିବା ପଦ ବହୁତ ବା ଅନେକ ଅର୍ଥ ବୁଝାଇବା ପାଇଁ କ'ଣ ହେବ, ସେହି ଅନୁସାରେ ବଦଳାଇ ଲେଖିବା। କ ନମ୍ବର, ଗାଈଟି ପଡ଼ିଆରେ ଚରୁଥିଲା। ଗାଈମାନେ ପଡ଼ିଆରେ ଚରୁଥିଲେ। ଖ ନମ୍ବର, ସେଦିନ ମୁଁ ନୂଆଦିଲ୍ଲୀରୁ ଯାତ୍ରା ଆରମ୍ଭ କଲି। ସେଦିନ ଆମ୍ଭେମାନେ ନୂଆଦିଲ୍ଲୀରୁ ଯାତ୍ରା ଆରମ୍ଭ କଲୁ। ଆଚ୍ଛା ପିଲାମାନେ, ବୁଝିପାରୁଛ ନା ନାହିଁ? ସେମାନେ, ଲୋକମାନେ ବା ଏହିପରି ଯେଉଁ ଅଧିକ ଯେଉଁଠି ଥିବ ସେଇ ପଦଟିକୁ ବୁଝାଇବ। ତ ଗ ନମ୍ବର ଦେଖ, ମହିଳା ଜଣକ ଆମକୁ ଅପେକ୍ଷା କରିଛନ୍ତି ନା ମହିଳାମାନେ ଆମକୁ ଅପେକ୍ଷା କରିଛନ୍ତି। ଘ ନମ୍ବର, ବସ୍ଟି କାଲି ଏଠାରୁ ନବରଙ୍ଗପୁର ଯିବ। ବସ୍ ଗୁଡ଼ିକ କାଲି ଏଠାରୁ ନବରଙ୍ଗପୁର ଯିବ। ଯେମିତି ବସ୍ଟି କହିଲେ ଗୋଟିଏକୁ ବୁଝାଏ, ସେହିପରି ବସ୍ ଗୁଡ଼ିକ କହିଲେ ଅନେକକୁ ବୁଝାଏ। ଉଁ ନମ୍ବର, କୃଷ୍ଣମୋହନ ବାବୁଙ୍କ ଝିଅଟି ଖୁବ୍ ଚାଲାକ। କୃଷ୍ଣମୋହନ ବାବୁଙ୍କ ଝିଅମାନେ ଖୁବ୍ ଚାଲାକ। ଏଠାରେ କ'ଣ ଥିଲା ଦେଖ, ଝିଅଟି ମାନେ ଗୋଟିଏ ଝିଅକୁ ବୁଝାଇବ। ତ ଝିଅମାନେ ହେଲେ କ'ଣ ହେବ ନା ତାଙ୍କର 4 5ଟା ଝିଅକୁ ବୁଝାଇବ। 9 ନମ୍ବର, ତଳ ପ୍ରଶ୍ନଗୁଡ଼ିକର ଉତ୍ତର ଲେଖିବା। କ ନମ୍ବର, ଜାପାନୀମାନେ ପରିଶ୍ରମୀ ବୋଲି ଲେଖକ ଜାଣିପାରିଥିଲେ କିପରି? ଏହାର ଉତ୍ତର, ଜାପାନୀମାନେ ପରିଶ୍ରମୀ ବୋଲି ଲେଖକ ତାଙ୍କର ଅଙ୍ଗେ ନିଭା ଅନୁଭୂତିରୁ ଜାଣିବାକୁ ପାଇଲେ। ଖ ନମ୍ବର, ଜାପାନୀମାନଙ୍କର ଡଷ୍ଟବିନ୍ ବ୍ୟବହାର ପ୍ରକ୍ରିୟାକୁ ତୁମେ କ'ଣ ବୁଝୁଛ ଲେଖ। ଏହାର ଉତ୍ତର, ଜାପାନୀମାନେ ପରିଷ୍କାର ପରିଚ୍ଛନ୍ନତା ଓ ସବୁଜ ସୁନ୍ଦର ପରିବେଶକୁ ଭଲ ପାଆନ୍ତି। ସେମାନେ ବର୍ଜ୍ୟବସ୍ତୁକୁ ଡଷ୍ଟବିନ୍ରେ ପକାନ୍ତି। ତେଣୁ ଡଷ୍ଟବିନ୍ ବ୍ୟବହାର ପ୍ରକ୍ରିୟାରୁ ସେମାନଙ୍କର ପରିଚ୍ଛନ୍ନତା, ପରିବେଶ ସଚେତନତା ଏବଂ ବର୍ଜ୍ୟବସ୍ତୁର ପୁନଃଚକ୍ରଣର ମନୋଭାବକୁ ସହଜରେ ବୁଝିହୁଏ। ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନଟିକୁ ଦେଖିବା। ଗ ନମ୍ବର, ଜାପାନ ଦେଶର ଶିକ୍ଷା ବ୍ୟବସ୍ଥା ବିଷୟରେ ଯାହା ଜାଣିଲ ଲେଖ। ଏହାର ଉତ୍ତର, ଜାପାନ ଦେଶର 100% ଲୋକ ସାକ୍ଷର। ସେଠାରେ 15 ବର୍ଷ ବୟସ ପର୍ଯ୍ୟନ୍ତ ଶିକ୍ଷା ସମସ୍ତଙ୍କ ପାଇଁ ବାଧ୍ୟତାମୂଳକ। ଶିଶୁମାନେ 4ରୁ 6 ବର୍ଷ ବୟସ ପର୍ଯ୍ୟନ୍ତ 3 ବର୍ଷ କେଜି ସ୍କୁଲକୁ ଯାଆନ୍ତି। ଏହାପରେ 7ରୁ 12 ବର୍ଷ ବୟସ ପର୍ଯ୍ୟନ୍ତ 6 ବର୍ଷ ପ୍ରାଥମିକ ଶିକ୍ଷା ଓ 13ରୁ 15 ବର୍ଷ ବୟସ ପର୍ଯ୍ୟନ୍ତ 3 ବର୍ଷର ଜୁନିୟର ହାଇସ୍କୁଲ ଶିକ୍ଷା ବାଧ୍ୟତାମୂଳକ। ଏହାପରେ 16 ବର୍ଷରୁ 18 ବର୍ଷ ବୟସ ପର୍ଯ୍ୟନ୍ତ ମଧ୍ୟ 3 ବର୍ଷର ହାଇସ୍କୁଲ ଶିକ୍ଷା ବ୍ୟବସ୍ଥା ରହିଛି। ଏହା ହିଁ ଜାପାନ ଦେଶର ଶିକ୍ଷା ବ୍ୟବସ୍ଥା ଅଟେ। ଘ ନମ୍ବର, ଭାରତୀୟ ପିଲା 3 ଜଣ ସେଦିନ ପ୍ରାତଃ ଭୋଜନ ଖାଇପାରିଲେ ନାହିଁ କାହିଁକି? ଏହାର ଉତ୍ତର, ଜାପାନରେ ପିଲାମାନଙ୍କ ପାଇଁ ଜଳଖିଆ ପାଇଁ ନିର୍ଦ୍ଧାରିତ ସମୟ 8ଟାରେ ଅତିକ୍ରାନ୍ତ ହୋଇଥିବାରୁ 8ଟା ବାଜି 2 ମିନିଟ୍ ବିଳମ୍ବରେ ଆସିଥିବାରୁ ଭାରତୀୟ ପିଲା 3 ଜଣ ସେଦିନ ପ୍ରାତଃ ଭୋଜନ ଖାଇପାରିଲେ ନାହିଁ। ଉଁ ନମ୍ବର, ମନ ଜାଣି ଫଳ, ଏଥିରୁ ତୁମେ କ'ଣ ବୁଝ? ଏହାର ଉତ୍ତର, ଯାହାର ମନରେ ଯେଉଁ ଭାବ ଥାଏ, ଅର୍ଥାତ୍ ଯାହାର ମନ ଯେଉଁଭଳି ତାକୁ ସେହିଭଳି ଫଳ ମିଳିଥାଏ। ମନ ଜାଣି ଫଳରୁ ଏହା ବୁଝାପଡ଼େ। ଚ ନମ୍ବର, ଜାପାନୀମାନେ ଦୋକାନରୁ ନିଜ ବ୍ୟାଗରେ ଜିନିଷ ଆଣିବାକୁ ପସନ୍ଦ କରିଥାନ୍ତି କାହିଁକି? ଏହାର ଉତ୍ତର, ଜାପାନୀମାନେ ଅଯଥା ଦୋକାନରୁ ପଲିଥିନଟିଏ ଆଣିବାକୁ ଇଚ୍ଛା କରନ୍ତି ନାହିଁ। ତେଣୁ ସେମାନେ ନିଜ ବ୍ୟାଗରେ ଜିନିଷ ଆଣିବାକୁ ପସନ୍ଦ କରନ୍ତି। 10 ନମ୍ବର, ତଳଲିଖିତ ଶବ୍ଦଗୁଡ଼ିକୁ ବାକ୍ୟରେ ବ୍ୟବହାର କରିବା। ଅଭିଳାଷ, ମ୍ୟାଡ଼ାମ କ୍ୟୁରିଙ୍କ ଅଭିଳାଷ ପୂର୍ଣ୍ଣ ହୋଇଥିଲା। ଅଗ୍ରସର, ନିଜ ଲକ୍ଷ୍ୟ ପଥରେ ଅଗ୍ରସର ହେବା ଉଚିତ। ଅନୁସନ୍ଧାନ, ହଜିଥିବା ଜିନିଷକୁ ପୋଲିସ ଅନୁସନ୍ଧାନ କରି ପାଇଥାନ୍ତି। ଅଭିବାଦନ, ସେ ତାଙ୍କ ବନ୍ଧୁଙ୍କୁ ଅଭିବାଦନ ଜଣାଇଲେ। ଆଗ୍ରହ, ପିଲାମାନଙ୍କର ପାଠ ପଢ଼ିବା ପାଇଁ ବହୁତ ଆଗ୍ରହ ଥାଏ। 11 ନମ୍ବର, ତଳେ ଦିଆଯାଇଥିବା ବାକ୍ୟଗୁଡ଼ିକୁ ପଢ଼ି ପ୍ରତିବାକ୍ୟ ପାଇଁ ପ୍ରଶ୍ନମାନ ତିଆରି କରିବା। କ ନମ୍ବର, ଟୋକିଓର ରାସ୍ତାଘାଟ ପୂରା ଚକଚକ ଦିଶୁଥାଏ। ଏହାକୁ ପ୍ରଶ୍ନଟିଏ ତିଆରି କଲେ ହେବ, ଟୋକିଓରେ ରାସ୍ତାଘାଟ କିପରି ଦିଶୁଥାଏ ବା କେଉଁଠିକାର ରାସ୍ତାଘାଟ ପୂରା ଚକଚକ ଦିଶୁଥାଏ? ଖ ନମ୍ବର, ଜାପାନର ରାସ୍ତାର ଛକମାନଙ୍କର ଯାନବାହନ ଓ ପଦଚାରୀମାନଙ୍କୁ ନିୟନ୍ତ୍ରଣ କରିବା ପାଇଁ ଟ୍ରାଫିକ୍ ଲାଇଟ୍ର ସଂକେତ ଯଥେଷ୍ଟ। ଏହାକୁ ପ୍ରଶ୍ନରେ ତିଆରି କଲେ ହେବ, ଜାପାନର ଟ୍ରାଫିକ୍ ବ୍ୟବସ୍ଥା କିପରି ନିୟନ୍ତ୍ରିତ ହୁଏ? ଜାପାନର ରାସ୍ତାର ଛକମାନଙ୍କର ଯାନବାହନ ଓ ପଦଚାରୀମାନେ କିଭଳି ନିୟନ୍ତ୍ରିତ ହୁଅନ୍ତି? ଗ ନମ୍ବର, ଗ୍ରାହକ ଜାପାନୀ ୟେନ୍ ପକାଇବା ମାତ୍ରେ ଭିତରେ ଏକ ନାଲି ରଙ୍ଗର ଆଲୋକ ଜଳିଉଠେ। ଏହାକୁ ପ୍ରଶ୍ନ ତିଆରି କଲେ ହେବ, ନାଲି ରଙ୍ଗର ଆଲୋକ କେତେବେଳେ ଜଳିଉଠେ ଏବଂ ୟେନ୍ ପକାଇବା ମାତ୍ରେ ଭିତରେ କେଉଁ ରଙ୍ଗର ଆଲୋକ ଜଳିଉଠେ? ଘ ନମ୍ବର, ଦୈନନ୍ଦିନ ଜୀବନରେ ଆବର୍ଜନାର ପରିମାଣ କମାଇବା ପାଇଁ ଜାପାନୀମାନେ ମୂଳରୁ ସତର୍କତା ଅବଲମ୍ବନ କରିଥାନ୍ତି। ଏହାକୁ ପ୍ରଶ୍ନରେ ତିଆରି କଲେ ହେବ, ଜାପାନୀମାନେ କାହିଁକି ସତର୍କତା ଅବଲମ୍ବନ କରନ୍ତି ଏବଂ ଦୈନନ୍ଦିନ ଜୀବନରେ କ'ଣ କମାଇବା ପାଇଁ ଜାପାନୀମାନେ ସତର୍କତା ଅବଲମ୍ବନ କରନ୍ତି? ଉଁ ନମ୍ବର, ଜାପାନୀ ଛାତ୍ରମାନେ ଗଣିତ ଓ ବିଜ୍ଞାନରେ କିନ୍ତୁ ପଛୁଆ ନୁହନ୍ତି। ଏହାକୁ ପ୍ରଶ୍ନରେ ତିଆରି କଲେ ହେବ, ଜାପାନୀ ଛାତ୍ରମାନେ କେଉଁଥିରେ ପଛୁଆ ନୁହନ୍ତି ଏବଂ ଗଣିତ ଓ ବିଜ୍ଞାନରେ କେଉଁ ଛାତ୍ରମାନେ ପଛୁଆ ନୁହନ୍ତି? ଚ ନମ୍ବର, ଜାପାନରେ ମାତୃଭାଷାକୁ ଅଧିକ ଗୁରୁତ୍ୱ ଦିଆଯାଏ। ଏହାକୁ ପ୍ରଶ୍ନରେ ଲେଖିଲେ ହେବ, ଜାପାନରେ କେଉଁ ଭାଷାକୁ ଅଧିକ ଗୁରୁତ୍ୱ ଦିଆଯାଏ ଏବଂ ମାତୃଭାଷାକୁ କେଉଁଠାରେ ଅଧିକ ଗୁରୁତ୍ୱ ଦିଆଯାଏ? ଆଜି ପାଇଁ ଭିଡ଼ିଓଟି ଏତିକି। ପରବର୍ତ୍ତୀ ବିଷୟର ଆଲୋଚନା ନେକ୍ସଟ ଭିଡ଼ିଓରେ କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଚ୍ୟାନେଲରେ ପ୍ରଥମ କରି ଆସିଥିଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ଧନ୍ୟବାଦ।